ଆମ ରାଜ୍ୟର ନାମ କ'ଣ? ଧୀରେ ଚିଲେଇବନି। ପୂର୍ବେ ଏହାର ନାମ କ'ଣ ଥିଲା? ଉତ୍କଳ। ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଜଣେ କହୁ, ଚିଙ୍କି।
1,55,707 ବର୍ଗ କିଲୋମିଟର।
1,55,707 ବର୍ଗ କିଲୋମିଟର। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଜଣେ। 30ଟି। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ? ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? 51।